ମାର୍ଚ୍ଚ 15 ସୁଦ୍ଧା ସବୁ ସ୍କୁଲରେ ମାଗଣା ବହି। 2025-26 ଶିକ୍ଷାବର୍ଷ ପୂର୍ବରୁ ରାଜ୍ୟରେ ପହଞ୍ଚିବ ମାଗଣା ପାଠ୍ୟପୁସ୍ତକ। ଏ ଦିଗରେ କୌଣସି ଅବହେଳା ବରଦାସ୍ତ କରାଯିବନି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଗତ ଡିସେମ୍ବର 28 ତାରିଖରୁ ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ପୌରାଞ୍ଚଳକୁ ବହି ଯୋଗାଇ ଦିଆଯାଇଛି। ଏହି ବଣ୍ଟନ ପ୍ରକ୍ରିୟା ଭୁବନେଶ୍ୱର ସ୍ଥିତ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟରେ ନିର୍ଦ୍ଦେଶକଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ତେଣୁ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ ସ୍କୁଲକୁ ବହି ପହଞ୍ଚାଇବାକୁ ଓସେପା ପକ୍ଷରୁ ରାଇଟ୍ ଟୁ ଏଜୁକେସନ୍ ସର୍ବଶିକ୍ଷା ଅଭିଯାନ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କଳାହାଣ୍ଡିରେ ସମଗ୍ର ଶିକ୍ଷାକୁ ଉପହାର। ଡମି ଶିକ୍ଷୟିତ୍ରୀ, ବିଦ୍ୟାଳୟକୁ ଆସୁନାହାନ୍ତି ଦୁଇ ଶିକ୍ଷକ, ପାଠ ପଢ଼ାଉଛନ୍ତି ଦଶମ ପଢ଼ୁଆ ଝିଅ, ମାସକୁ ଦେଉଛନ୍ତି 4500 ଟଙ୍କା ବେତନ। ଭବାନୀପାଟଣାରେ ରହିଛି ଖବର। ଦଶମ ପଢ଼ୁଆ ଝିଅ ପ୍ରାଥମିକ ଶିକ୍ଷକର ଭୂମିକା ତୁଲାଉଛି, ଦରମା ବି ନେଉଛି। ଶିକ୍ଷା ବିଭାଗ ନୁହେଁ ବରଂ ଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ କାମରେ ଲଗାଇଛନ୍ତି ବିଦ୍ୟାଳୟ ପାଇଁ ନିଯୁକ୍ତିପ୍ରାପ୍ତ ନିୟମିତ ଶିକ୍ଷକ। ଏଥିପାଇଁ ମାସିକ 4500 ଟଙ୍କା ଦେଉଛନ୍ତି। ଏଭଳି ଡମି ଶିକ୍ଷୟିତ୍ରୀ ନିଯୁକ୍ତ କରି ଦାୟିତ୍ୱରୁ ମୁକ୍ତ ହୋଇଯାଇଛନ୍ତି ଶିକ୍ଷକ। ନା ବିଦ୍ୟାଳୟ ଯିବାକୁ ପଡ଼ୁଛି, ନା ପିଲାଙ୍କ ପାଠପଢ଼ା ବୋଝ ମୁଣ୍ଡାଇବାକୁ ପଡ଼ୁଛି। ଘରେ ବସି ଦରମା ନେଇ ମଉଜ କରୁଛନ୍ତି। କଳାହାଣ୍ଡି ସଦର ବ୍ଲକ ଆଦିବାସୀ ଅଧ୍ୟୁଷିତ ଯୋଗସାହିପାଟଣା ପଞ୍ଚାୟତ କଟଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଡମି ଶିକ୍ଷୟିତ୍ରୀଙ୍କ ଦ୍ୱାରା ପାଠ ପଢ଼ାଯିବା ସମଗ୍ର ଶିକ୍ଷା ଅଭିଯାନ ପ୍ରତି ଉପହାସ କରୁଛି। ଅବ୍ୟବସ୍ଥା ସମ୍ପର୍କରେ ଶିକ୍ଷା ବିଭାଗ ନିକଟରେ ସୂଚନା ଅଛି। ଗ୍ରାମବାସୀ ବାରମ୍ବାର ଉଠାଇଛନ୍ତି ଆପତ୍ତି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା କଥା, କଟଲଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 43 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସ୍କୁଲ ପାଇଁ ନିଯୁକ୍ତି ପାଇଛନ୍ତି ପ୍ରଧାନ ଶିକ୍ଷକ ଚକ୍ରଧର ପାଲି, ସହଶିକ୍ଷକ ଭଗବାନ ଶିଖା। ହେଲେ ସେମାନେ ନିୟମିତ ସ୍କୁଲ ଆସୁନାହାନ୍ତି, ମାସକୁ ଦୁଇ ତିନି ଥର ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳର ଜଣେ ଦଶମ ପଢ଼ିଥିବା ଝିଅଙ୍କୁ ଶିକ୍ଷୟିତ୍ରୀ ଭାବେ ନିୟୋଜିତ କରିଛନ୍ତି। ଏଥିପାଇଁ ତାଙ୍କୁ 4500 ଟଙ୍କା ଦେଉଛନ୍ତି। ଶିକ୍ଷୟିତ୍ରୀ ଜଣକ ଯେତିକି ସକ୍ଷମ ସେତିକି ପଢ଼ାଉଛନ୍ତି। ଦେଖିବା ପରବର୍ତ୍ତୀ। ସମୂହ ଛୁଟିରେ ଓସେପା ବ୍ଲକ ସ୍ତରୀୟ ଆକାଉଣ୍ଟାଣ୍ଟ, ଏମ୍ଆଇଏସ୍ ଶିକ୍ଷକଙ୍କ ଦରମା ବନ୍ଦ ଆଶଙ୍କା, ଚିନ୍ତାରେ ଓସେପା। ଦାବି ପୂରଣ ପାଇଁ ଅଡ଼ି ବସିଲେ ଆକାଉଣ୍ଟାଣ୍ଟ। ଚାରି ଦଫା ଦାବି। ଓସେପା ବ୍ଲକ ସ୍ତରୀୟ ଆକାଉଣ୍ଟାଣ୍ଟ ସଂଘ ଓ ବିଓ ସ୍ତରରେ ଏମ୍ଆଇଏସ୍ ଆସୋସିଏସନ୍ ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି। ସେମାନଙ୍କ ଅନୁପସ୍ଥିତି ବର୍ତ୍ତମାନ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ଦରମା ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। କାରଣ ଶିକ୍ଷକଙ୍କ ଆକାଉଣ୍ଟକୁ ଦରମା ପଠାଇବାର କାମ ଏମ୍ଆଇଏସ୍ ପ୍ଲାନିଂ କୋଅର୍ଡିନେଟରମାନଙ୍କର ହୋଇଥାଏ, ମେକରମାନଙ୍କର ହୋଇଥାଏ। ହେଲେ ସେମାନେ ଏବେ ଛୁଟିରେ ଅଛନ୍ତି। ସେମାନେ 12 ବର୍ଷ ଧରି କାମ କରିବା ପରେ ମଧ୍ୟ ସେମାନଙ୍କୁ ସମାନ କାମକୁ ସମାନ ଦରମା ମିଳୁନାହିଁ। ଓସେପାର ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ପ୍ରୋଜେକ୍ଟ ମ୍ୟାନେଜର ହେଡ଼କୁ ନେବା ଓ ଓସେପାର ସ୍କିମାଟିକ୍ ନିଯୁକ୍ତି ଓ ତାର ଦରମାର ତାରତମ୍ୟକୁ ଉଚ୍ଛେଦ କରିବା ଆଦି ଚାରି ଦଫା ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାବୁ ଜିଲ୍ଲା ବୁଲିବେ, ଆହାର ଖାଇବେ, 2 ମାସରେ 2 ଦିନ ନିଶ୍ଚିତ ରାତି କାଟିବେ, ପଞ୍ଚାୟତରେ ତଦାରଖ କରିବେ। ସରକାରୀ ଯୋଜନା ଡିଏମ୍ଏଫ୍ ଓ ଓମ୍ବାଡସି ପାଣ୍ଠି ଖର୍ଚ୍ଚର ସମୀକ୍ଷା ହେବ। ଆଇଏଏସ୍ ବାବୁମାନଙ୍କୁ ଜାରି ହେଲା ନିର୍ଦ୍ଦେଶ। Government of Odisha Revenue Disaster Management Department ତରଫରୁ ଅର୍ଡ଼ର ରହିଛି 4 ଫେବୃଆରୀ 2025, 4119। ଷ୍ଟାଣ୍ଡିଂ ଏନ୍ଓସି ମଧ୍ୟ ଏହି ଡିପାର୍ଟମେଣ୍ଟ ମଧ୍ୟ ଦେଇସାରିଛନ୍ତି। ବିଭିନ୍ନ ଏକ୍ଜାମ୍ UPSC, OPSC, SSB, OSSS, OSSC, OSSSC, ବିଭିନ୍ନ ପ୍ରକାର ଏକ୍ଜାମ୍ ଯେଉଁଥିରେ ଏନ୍ଓସି ପାଇଁ ଆପ୍ଲାଏ କରୁଛନ୍ତି ଏଇ ଡିପାର୍ଟମେଣ୍ଟର ଏମ୍ପ୍ଲୟି, ଡିଲେ ମଧ୍ୟ ହେଉଛି ଏନ୍ଓସି ପାଇଁ, ଆନାଉନ୍ସ ହେଇଯାଉଛି ଆପ୍ଲିକାଣ୍ଟଙ୍କ ପାଇଁ। ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହି ବିଭାଗ ପାଇଁ ତାଙ୍କୁ ଷ୍ଟାଣ୍ଡିଂ ପରମିସନ୍ ଦିଆଯିବ କିଛି କଣ୍ଡିସନ୍ ସହିତ। ଏମ୍ପ୍ଲୟି ନେଗ୍ଲେକ୍ଟ କରିବେ ନାହିଁ ଅଫିସିଆଲ ଡ୍ୟୁଟିରେ ଆପିୟର କରିବା ପାଇଁ ଏକ୍ଜାମିନେସନ୍ ବା job. The employee must take prior permission of competent ଅଥରିଟିଙ୍କର leave ନେବା ପାଖ ପୂର୍ବରୁ, ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ନେବା ପୂର୍ବରୁ କମ୍ପିଟେଣ୍ଟ ଅଥରିଟିଙ୍କର ପରମିସନ୍ ନେବେ। ଏନି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଏଇ ଏନ୍ଓସି ପରମିସନ୍ ଦିଆଯାଇଛି ଆପଏଣ୍ଟିଂ ଅଥରିଟି ରିଲିଭ୍ କରିବା ପାଇଁ ଏମ୍ପ୍ଲୟିଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରୁ in case the employee selected for the job. ଯଦି ସିଲେକ୍ଟ ହେଇଗଲେ ସେ ଆପ୍ରୁଭାଲ୍ ନେବେ ଆପଏଣ୍ଟିଂ ଅଥରିଟିର through proper channel to be relieved from his current ସର୍ଭିସରୁ relieve ହେବା ପାଇଁ, notwithstanding anything contained in this order. ତ ନିଶ୍ଚିତ ଭାବେ ଦେଖନ୍ତୁ, ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଜଷ୍ଟିଫିକେବଲ୍ ରିଜନ୍ ନହେଲେ ଅଥରିଟି ମଧ୍ୟ ତାହାକୁ ରିଫ୍ୟୁଜ୍ କରିଦେଇପାରିବେ। Officer employee concerned of various recruitment organization further employ for necessary. No individual NOC shall henceforth, ଆଉ ଏବେ ନୋ ଇଣ୍ଡିଭିଜୁଆଲି କୌଣସି ପର୍ସନ୍ କନସର୍ନକୁ ଦିଆଯିବ ନାହିଁ। ସବୁ ପେଣ୍ଡିଂ ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ଡିସ୍ପୋଜ୍ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ରହିଛି, 29/3/225ରେ ରହିଛି। ତପନ କୁମାର ସାହୁ, Under Secretary to Government, all କଲେକ୍ଟରଙ୍କୁ ରହିଛି ଚିଠିଟି। ଚିଠିରେ ଦେଖିପାରୁଥିବେ, information on eligible GRS who could not be absorbed as accountant cum DO in the district. Information ମଗାଯାଇଛି, ଯେଉଁମାନେ ଆବଜର୍ଭ ହେଇପାରିବେନି accountant cum DO in the district, ଜିଲ୍ଲା ସ୍ତରରେ ଆକାଉଣ୍ଟାଣ୍ଟ କମ୍ DO ଭାବେ ତାଙ୍କୁ ଗଣାଯାଇପାରିବ ନାହିଁ ବା ଡିକ୍ଲେୟାର କରାଯାଇପାରିବ ନାହିଁ। In inviting reference to the subject cited above, I am directed to say that GRS, some GRS who are found eligible in terms of Odisha Accountant cum DO rule ଯେଉଁଟା 2024ରେ ତାଙ୍କ ପାଇଁ ଆସିଥିଲା, should not be absorbed as accountant cum DO due to non-availability of vacancy in the particular category to which they belong to as per ORV Act. ସେମାନେ ଯୋଗ୍ୟ, କିନ୍ତୁ ସେମାନଙ୍କ କ୍ୟାଟେଗୋରୀରେ ପୋଷ୍ଟ ନାହିଁ ORV act ଅନୁସାରେ, as notice by the government. Subsequently, many court cases have been filed by affected GRS of different districts with prayer to resolve the aforesaid issues. ଏବଂ କିଛି GRS ମଧ୍ୟ ଏଥିପାଇଁ କେସ୍ କରିଛନ୍ତି ଇସ୍ୟୁ ସଲ୍ଭ କରିବା ପାଇଁ। Hence, you are requested to please furnish the information. Eligible GRS ମାନଙ୍କର ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି, ଯେଉଁମାନେ କି ORV act ଅନୁସାରେ ଆବଜର୍ଭ ହେଇପାରୁନାହାନ୍ତି, ଇନଫର୍ମେସନ୍ ସିଟ୍ ଦେବା ପାଇଁ କୁହାଯାଇଛି। ୱିଦିନ୍ 3 ଡେଜ୍, 3 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି। Necessary action at this end in order to comply the order of Honorable High Court. ହାଇକୋର୍ଟଙ୍କ ଅର୍ଡ଼ରକୁ କମ୍ପ୍ଲାଏ କରିବା ପାଇଁ ଏ ରହିଛି ନିର୍ଦ୍ଦେଶ। ଦେଖିବା, ଏବଂ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେବେ ଯେ କିଛି ଲେଫ୍ଟ ଆଉଟ୍ ରହିନାହାନ୍ତି, ଏଇମାନେ ଯେତେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ତାଙ୍କର ଡାଟା ଦିଆଯାଇସାରିଛି ବୋଲି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାଲିଛି ଅଧିବେଶନ, ପାର୍ଲାମେଣ୍ଟାରୀ ଅଧିବେଶନ। ରାଜ୍ୟସଭାରେ ଆସିଯାଇଛି କ୍ୱେଶ୍ଚନ୍, ଦେଖିପାରୁଥିବେ, ଏଇଟ୍ଥ ପେ କମିଶନକୁ ନେଇ ଫେବୃଆରୀ 4, 25ରେ ଜାଭେଦ ଅଲି ଖାଁ, ରାମଜୀଲାଲ ସୁମନ ପଚାରିଛନ୍ତି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସକୁ ପଚରାଯାଇଛି, whether Union Cabinet has approved constitution of eighth Central Pay Commission, CPC, for central government employee ଏବଂ ପେନସନରଙ୍କ ପାଇଁ ଏଇଟ୍ଥ ପେ କମିଶନକୁ ଆପ୍ରୁଭ୍ ମିଳିଛି କି ନାହିଁ? ଯଦି ମିଳିଛି, ଡିଟେଲ୍ ଦିଅନ୍ତୁ। By when chairperson and members of the eighth CPC would be appointed? Eighth CPCରେ chairman ଏବଂ ମେମ୍ବର କେବେ ଆପଏଣ୍ଟ ହେବେ? By when notification its constitution would be issued? କେବେ ନୋଟିଫିକେସନ୍ ଇସ୍ୟୁ ହେବ? ଟାଇମ୍ ଲାଇନ୍ ସବମିଶନ୍ ପାଇଁ ମଧ୍ୟ କ'ଣ କ'ଣ ରହିଛି ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖରେ, ପଚରାଯାଇଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ଦେଇଛନ୍ତି ଅର୍ଥମନ୍ତ୍ରୀ। ଆନ୍ସର୍ ଦେଇଛନ୍ତି ପଙ୍କଜ ଚୌଧୁରୀ, Minister of State in the Ministry of Finance. ପ୍ରଶ୍ନ ଏ ବି ପାଇଁ ଆପ୍ରୁଭ୍ ହେଇଛି କି ନାହିଁ ଏବଂ କେବେ ହେବ? ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି eight Central Pay Commission. C ଆଉ ଡି କେବେ ହେବ will be decided in due course. କିଏ ହେବେ ଚେୟାରପର୍ସନ୍ ଏବଂ ମେମ୍ବର, ସେଇଟା ଠିକ୍ ସମୟରେ ନିର୍ଦ୍ଧାରିତ କରାଯିବ ବୋଲି ରହିଛି ସୂଚନା।